ଏବେ ଆସି ସନ୍ଧ୍ୟା ହେଲାଣି। ତ ଏବେ ଆସି ସନ୍ଧ୍ୟା 7ଟା ହେଲାଣି। ତ ସନ୍ଧ୍ୟା 7ଟା ବେଳେ ମୋର ଆଜି
ହାଏ।
ଗେଲି ହାଇ କହିଦେ।
ହାଏ।
ବାପାଲୋ। ତ ଚାଲନ୍ତୁ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ଆଉ ମର୍ଣ୍ଣିଂରୁ ତ ବି କିଛି ବି ଭିଡ଼ିଓ କରିନଥିଲି। ତ ଏବେ ଆସିଲାଣି ସନ୍ଧ୍ୟା 7ଟା। ତ ଏବେ ମୋର ବ୍ଲଗ୍ ଷ୍ଟାର୍ଟ। ମୋର ଏଠି ମସଲା ବସେଇଥିଲି, ମସଲା ସବୁ ଲାଗିଗଲାଣି। ବ୍ଲଗ୍ କରୁ କରୁ ଆଜି ମୋର ମସଲା ସବୁ ଲାଗିଗଲାଣି।
ଆଉ ଆଗ ପକେଇଛି।
ଆଉ ରାଗ ଗୁଣ୍ଡ ପକେଇ ଯାଇଛୁ? କ'ଣ ପକେଇଲୁ ଏଥିରେ ଆଉ?
ମିଛରେ।
ଖାଇ ହବନି ଆଉ କ'ଣ ରାଗ ଫାଗ ଯଦି ପକେଇଥିବୁ। ତ ଆଜି ଦିନରେ କିଛି ବି ବ୍ଲଗ୍ କରିନଥିଲି, ତ ଭାବିଲି ସନ୍ଧ୍ୟାବେଳେ ଟିକେ ବ୍ଲଗ୍ କରିଦେବି। ତ ଏଇଠି ଦେଖନ୍ତୁ, ବସି ଏବେ ରୋଷେଇ ଷ୍ଟାର୍ଟ କରିଛି। ଏଇଠି ମୋର ଭାତ ବସିଛି, ଭାତ ହେଇ ଆସିଲାଣି। ଆଉ ଏଇଠି ବସ ତରକାରୀ କରିବି, ମଟର ଆଳୁ ତରକାରୀ କରିବି।
ମଟର ଦେଖନ୍ତୁ।
ତ ସେଥିପାଇଁ ଏଇଠି ମସଲା ମୋର ହେଇ ଆସିଲାଣି, ଭାତ ବୋଧେ ହେଇ ଆସିଲାଣି। ନାଇଁ, ଗେଲି ମୋତେ ଏଇଠି ଗେଲି ଏଠି ସେ କରରେ ପଡ଼ୁଛି, ମୋତେ ହଇରାଣ କରୁଛି, ରୋଷେଇ କରି ଦେଉନି କି ବ୍ଲଗ୍ ବି ମୋତେ ବନେଇ ଦେଉନି। ତା ସେ କୋର ଭିତରେ ପଡ଼ୁଛି, ଆଉ ମୁଁ କ'ଣ କରିବି କି? ଆଉ ତୁ ଉଠୁ, ମୁଁ କରିସାରେ, ଉଠୁ। ଭାତଟା ହେଇଗଲାଣି, ଭାତଟା ନେଇକି ଉଠୁ ଉଠୁ ଉଠୁ, ପାଖେ ମସଲା ନାଗିଗଲା ଟିକେ, ଉଠୁ।
ମୁଁ
କ'ଣ କରିବୁ? ନେ। ଦେଖାଯାଉଛି?
ନା, ମୁଁ ଦେଖ।
ତ ଏଇଠି ମୋର ଭାତ ବସିଛି ଆଉ ଏଇଠି ବାସ୍ ମଟର ଆଳୁ ତରକାରୀ କରିବି। ଏଇଠି ମସଲା ହେଇଗଲାଣି, ତ ଏବେ ମଟର ଆଳୁ ପକେଇ ଦେଉଛି। ନା, ସେଟା ପୁରା ହେଇଗଲାଣି। ନା, ସେମିତି ଆଣିକିରି ଖାଆନ୍ତିନି, ଭାତ ଗଳା ହେଇନି ବା। ହଉ ଯା, ଶୋଇପଡ଼ିବା।
ଦେଖିବା ଏବେ ଶୋଇବି। ଆଉ କଣ ଏପଟୁ କଣ ନେବା? ଆଉ ଏପଟୁ ନା।
ନାଇଁ, କୋଉଠିକି ନଉଛୁ? ତ ଏଇଟା ହେଲା ମୋର ଛୋଟିଆ ରୋଷେଇ ଘର। ଆଉ ମୁଁ ଏଇଠି ସବୁଦିନ ରୋଷେଇ କରେ ଆଉ ଏଇଠି ସବୁଦିନ ହିଁ ଭିଡ଼ିଓ ବନାଏ। ଏଇଟା ତ ଆପଣମାନେ ସମସ୍ତେ ଦେଖିଥିବେ। ଆଉ ପାଣି ବା ନାହିଁ।
ସରିଗଲା।
ପାଣି ସରିଗଲା। ହଉ।
ପିଇଦେବି।
ହଁ।
ପିଇଦେବି।
ଆଉ ବାପଲୋ, ଏତେ ଲାଜ କହିଲା ମତେ।
ଦେଖା ଦେଖା।
ତ ମୋର ଏଇଠି ମଟର ଆଳୁ ତରକାରୀ ଆଉ ଏଇଠି ଭାତ ବୋଧେ ହେଇ ଆସିଲାଣି। ଭାତ ହେଇ ଆସିଲାଣି, ଭାତରେ ପିଆଜ ଟିକେ ନିଗାଡ଼ି ଦେବି। ଆଉ ଏଇଟା ହେଲା ମୋର ତରକାରୀ।